ହ୍ୟାଲୋ ଫ୍ରେଣ୍ଡସ୍, ପରିସ୍ଥିତିରେ ପଡ଼ି ଝିଅ ଆମର ନୂଆ ବୋହୂ ସିରିଏଲକୁ ଛାଡ଼ିବେ ଏହି ହିରୋଇନ୍। ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ଦେଖିବାକୁ ପାଇବେ ନାହିଁ ଏହି ହିରୋଇନକୁ। ତାହେଲେ ଫ୍ରେଣ୍ଡସ୍, ସେ କ'ଣ ପାଇଁ ଏହି ସିରିଏଲଟିକୁ ଛାଡ଼ିଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ୍ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ତ ନିଶ୍ଚୟ ଭାବେ ଦେଖୁଥିବେ। ତେବେ ଏଥିରେ ପୂଜା ଏବଂ ଶିବଙ୍କର ଆକ୍ଟିଂକୁ ଓଡ଼ିଶାର ଦର୍ଶକମାନେ ଖୁବ୍ ପସନ୍ଦ ମଧ୍ୟ କରନ୍ତି। ତେବେ ଏହି ସିରିଏଲଟିକୁ ଛାଡ଼ିବା ପାଇଁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଆଶୁ। ଏହାର କାରଣ ହେଉଛି, ଏହି ସିରିଏଲରେ ଅଭିନେତ୍ରୀ ଆଶୁ ହିରୋଇନ ହେବାକୁ ଚାହୁଁଥିଲେ, କିନ୍ତୁ କାଳକ୍ରମେ ତାଙ୍କୁ ଏହି ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିଲା, ତ ସେଥିପାଇଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଆଉ ଏଥିପାଇଁ ସେ ଅଧିକ ଦରମା ମାଗିଥିଲେ, କିନ୍ତୁ ପ୍ରଡକ୍ସନ ସଂସ୍ଥା ତାଙ୍କ ଦରମାକୁ ନ ବଢ଼ାଇବାରୁ ଶେଷରେ ଆଶୁ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ଆଶୁ ଏହି ସିରିଏଲରେ ଗୋଟିଏ ଏପିସୋଡ କରିବା ପାଇଁ ପ୍ରାୟ 10ରୁ 15 ହଜାର ଟଙ୍କା ନିଅନ୍ତି, କିନ୍ତୁ ତାଙ୍କର ଡିମାଣ୍ଡ ଥିଲା ଯେ ସେ 20ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ନେବା ପାଇଁ, ଯାହାକି ଏହି ସିରିଏଲର ହିରୋଇନ ପୂଜାଙ୍କର ଦରମା ଅଟେ। ତ ଏହି କାରଣରୁ ଆଶୁ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସିରିଏଲରେ ଅଭିନୟ କରୁଥିବା ଆଶୁଙ୍କ ଅଭିନୟ କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।